କରୋନା ପାଇଁ ଲକଡାଉନରେ ରହିଛି ରାଜ୍ୟ ସମେତ ପୁରା ଦେଶ। ଟ୍ରେନ୍ ଓ ବସ୍ ସେବା ବନ୍ଦ ଥିବାରୁ ଲକଡାଉନରେ ବିଭିନ୍ନ ସ୍ଥାନରେ ଫସିଯାଇଥିବା ଅନେକ ଲୋକ ଘରକୁ ଫେରି ପାରୁନାହାନ୍ତି। ଏଭଳି ସ୍ଥିତିରେ ସାଇକେଲରେ ଘରକୁ ବାହାରିଛନ୍ତି ଚାରି ଯୁବକ। କୋଣାର୍କର ଚାରିଜଣ ଯୁବକ ଛତିଶଗଡ଼ ରାୟପୁରର ଏକ ପୁଟି କମ୍ପାନୀରେ କାମ କରୁଥିଲେ। କମ୍ପାନୀ ପାଖରୁ 2 ମାସର ଦରମା ମିଳିନଥିବା ବେଳେ ପାଖରେ ଟଙ୍କା ସରିଯାଇଥିବାରୁ କମ୍ପାନୀ ଦେଇଥିବା ସାଇକେଲ ଚଢ଼ି ରାୟପୁରରୁ ପୁରୀ ବାହାରିଛନ୍ତି ଚାରି ଯୁବକ। 3 ଦିନରେ ସାଇକେଲ ଯାତ୍ରା ପରେ ଏହି ଯୁବକମାନେ ପହଞ୍ଚିଥିଲେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ। ରାସ୍ତାକଡ଼ରେ ଏକ ଗଛ ତଳେ ବିଶ୍ରାମ ନେଇଥିବା ବେଳେ କିଛି ସ୍ୱେଚ୍ଛାସେବୀମାନେ ସେମାନଙ୍କ ଖାଇବା ବ୍ୟବସ୍ଥା କରିଥିଲେ। ଏନେ ଅଧିକ ସୂଚନା ଦେଉଛନ୍ତି ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ପେଟ ପାଟଣା ପାଇଁ ପୁରୀରୁ ଯାଇ ବିଳାସପୁରରେ କାମ କରୁଥିଲେ। ତେବେ ଲକଡାଉନ ପରେ ବନ୍ଦ ହେଇଗଲା କମ୍ପାନୀ ଏବଂ ଘରକୁ ଫେରିବା ମଧ୍ୟ ମୁସ୍କିଲ ହେଇଗଲା ଏମାନଙ୍କ ପାଇଁ। ଫଳରେ ଅନ୍ୟ ପନ୍ଥା ନ ପାଇ ସାଇକେଲରେ ବିଳାସପୁରରୁ ବାହାରିଛନ୍ତି, ଘରକୁ ଫେରିବେ। ବର୍ତ୍ତମାନ ସେମାନେ ଆସି ପହଞ୍ଚିଛନ୍ତି ବୀରମହାରାଜପୁରରେ। ତ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ସାଇକେଲରେ ଘରକୁ ବାହାରିଛନ୍ତି, ଲକଡାଉନ ପରେ କ'ଣ ରହିଛି ତାଙ୍କର ସମସ୍ୟା। ଆମକୁ କହିବେ ଆପଣ କ'ଣ ଅସୁବିଧା ହେଲା, କୋଉଠି ଥିଲେ ଏବଂ କିଭଳି ଭାବରେ ଫେରୁଛନ୍ତି?
ଭର୍ତ୍ତରୀ ପୁଟି ପ୍ଲାଣ୍ଟରେ କାମ କରୁଥିଲୁ ଆଉ ଲକଡାଉନ ଯୋଗୁଁ କମ୍ପାନୀ ବାଲା କେହି ଆସିଲେନି, 2 ମାସର ପେମେଣ୍ଟ ଦେଇନାହାନ୍ତି, ଖାଇବା ପିଇବା ପାଇଁ ଭାରି ଅସୁବିଧା ହେଲା। ସେ ଯୋଗେ କମ୍ପାନୀ ଆମକୁ ସାଇକେଲ ଦେଇଥିଲା ଯିବା ଆସିବା କରିବା ପାଇଁ। ସେ ଯୋଗେ ଆମେ କହିଲୁ ଆଉ ଏମିତି ଅସୁବିଧା ରହୁଛି, ପଇସା ପତ୍ର ପାଖରେ ନାହିଁ, ଆଉ ସାଇକେଲ ଧରି ପଳେଇ ଯିବା। ଆଉ
ଦିନକୁ ଆମେ 100 କିଲୋମିଟର ଚଲାଉ ସାଇକେଲ, ଆଇଲାବେଳୁ 3 ଦିନ ହେଲା ଆଇଲାବେଳୁ।
ଆପଣ କେନ୍ତା ଖାଇବାରଟା କେନ୍ତା ଅସୁବିଧା ହେଉଛି, କାଣା କେମିତି ବାଟେ କେନ୍ତା କାଣା କରୁଛନ୍ତି?
ବାଟରେ ଯୋଉଠି ମାନେ ସେଠି ବିସ୍କୁଟ ଫିସ୍କୁଟ ଯେକୌଣସି ଯାହା ମିଳୁଛି ଯୋଉଠି ଯେମିତି ଖାଇକି ଯାଉଛୁ। ଆଉ
ଦିନ 90ରୁ 100 କିଲୋମିଟର ତ ସାଇକେଲରେ ଯାଉଛୁ, କେଉଁଠି ବି କିଛି ଖାଇବା ପାଇଁ ମିଳୁନି। ଆମ ଓଡ଼ିଶା ଭିତରୁ ପଶିଲା ଭିତରୁ ଖାଇବା ପାଇଁ ଯେଉଁଠି ବିସ୍କୁଟ ଫିସ୍କୁଟ ଯିଏ ଦେଖୁଛନ୍ତି ବିସ୍କୁଟ ଦେଉଛନ୍ତି, ଭାଇମାନେ ବି ଦେଖିକି ଖାଇବା ପାଇଁ ଦେଉଛନ୍ତି।
ଆପଣ କେତେ ଜଣ ମୋଟ ରହିଛନ୍ତି ଏବଂ ଯେଉଁ ସାଇକେଲରେ ଆସିଛନ୍ତି କୋଉ କୋଉ ବାଟ ଦେଇକି ଆସିଥିଲେ ବିଳାସପୁରରୁ?
ଆମେ 4 ଜଣ ଆସିଛୁ, ଆମେ ବରପାଲ ଦେଇକି ବର୍ଡ଼ର ଦେଇକି ଆସିଛୁ। ଆମେ ଅଲରେଡ଼ି 300 କିଲୋମିଟର ପଳେଇ ଆସିଲୁ, ଆଉ 250 କିଲୋମିଟର 2 ଦିନ ଭିତରେ ପହଞ୍ଚିବୁ ଘରେ।
ତ ବୀରମହାରାଜପୁରରେ ପହଞ୍ଚିଲା ପରେ ଏଠି କିଛି ସ୍ୱେଚ୍ଛାସେବୀ ଦେଖିଥିଲେ ଏମାନଙ୍କୁ ଏବଂ ଦେଖିଲା ପରେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି।
ତାଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରିଛୁ। ଏମାନଙ୍କୁ ଆମେ ଦେଖିଲୁ 11ଟା ବେଳୁ, ପଚାରିଲୁ କୁଆଡ଼େ ଯାଉଛ, ସେ କହିଲେ ଆମେ ଛତିଶଗଡ଼ଠୁ ବାହାରିକି ଆସିଲୁ ଆଉ ଖାଇବାକୁ କିଛି ରାସ୍ତାରେ ପାଇଲୁନି। ତାଙ୍କୁ ବିସ୍କୁଟ ପାଣି ଦିଆହେଲା। ବର୍ତ୍ତମାନ ତାଙ୍କୁ ଖାଇବା ପାଇଁ ଭାତ ଡାଲମା ଭଜା ଦିଆହେଇଛି।